ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମର ସୁଭଦ୍ରା ଯୋଜନାରେ ପୁଣି ଏକ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ଜାଣିଥିବେ, ପୂର୍ବରୁ ଆମର ଅଭିଯୋଗ ବକ୍ସଟି ସମ୍ପୂର୍ଣ୍ଣ ହଟାଇ ଦିଆଯାଇଥିଲା, କାରଣ ତା'ର କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା ବା ତା'ର କିଛି ଅପଡ଼େଟ୍ ଆସିବାକୁ ଥିଲା। ତ ଫାଇନାଲି ଆମର ଅଭିଯୋଗ ବକ୍ସଟି ଆମର ଦେଖିବାକୁ ଏବେ ମିଳୁଛି। ଯେଉଁମାନେ ଅଭିଯୋଗ କରିନାହାନ୍ତି, ସେମାନେ ଯାଇକି ଅଭିଯୋଗ କରିଦିଅନ୍ତୁ। ତ ଆମେ ଯଦି ଅଭିଯୋଗ ବକ୍ସକୁ ଏବେ କ୍ଲିକ୍ କରିବା, ସମ୍ପୂର୍ଣ୍ଣ ଅଭିଯୋଗ ବକ୍ସଟି ଆମର ଚେଞ୍ଜ ହୋଇଯାଇଛି, ଯାହାକି ସମ୍ପୂର୍ଣ୍ଣ ତାକୁ ଚେଞ୍ଜ କରିକି ନୂଆ ଅପଡ଼େଟ୍ ଆସିଯାଇଛି। ତ କ'ଣ ସେ ଅପଡ଼େଟ୍ ଆସିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଏବେ ଅଭିଯୋଗ ବକ୍ସକୁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଆଧାର ନମ୍ବରଟି ଦେଇକି, କ୍ୟାପଚା ଦେଇକି, OTP ଦେଇକି ଲଗ୍ଇନ୍ କରିଦେଉଛି। ପୂର୍ବରୁ ଯେମିତି କରିଥିଲେ ସେମିତି କରିବେ, କିଛି ବି ନୂଆ ନାହିଁ। ଠିକ୍ ଅଛି। ତ ତାପରେ ଆପଣଙ୍କୁ ମୁଁ ଦେଖାଇଦେବି କ'ଣ ସବୁ ଚେଞ୍ଜ ହେଇଛି। ତ ଏଠି ଆଧାର ନମ୍ବରଟି ଦେଇଦେଉଛି। ତ ଆଧାର ନମ୍ବରଟି ଦେଇସାରିଲା ପରେ ଏଠି କ୍ୟାପଚା ଭରି ଦେଉଛି। କ୍ୟାପଚା ଭରି ସାରିଲା ପରେ ଏଠି ଟିକ୍ ଚିହ୍ନ ମାରିକି ଦେନ୍ OTP ଉପରେ କ୍ଲିକ୍ କରିଦେଉଛି। ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଏଠି OTPଟା ଦେଇଦେବେ, ଦେନ୍ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତ ମୁଁ OTPଟା ଏଠି ଦେଇଦେଇଛି, ଏବେ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଆପଣମାନେ ସେମିତି OTP ଦେଇକି ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିଦେବେ। ତ ଯାଞ୍ଚ କରନ୍ତୁ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଦେନ୍ ଆପଣଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍ ଯାହାକି ଆପଣଙ୍କ ଦେଖିବାକୁ ମିଳିବ ସୁଭଦ୍ରା ଯୋଜନା ଷ୍ଟାଟସ୍ରେ ଯେମିତି ଦେଖୁଥିଲେ। ଦେନ୍ ଏଇଠି ଦେଖନ୍ତୁ କ'ଣ ସବୁ ଚେଞ୍ଜ ହୋଇଛି। ତ ଆପଣ ମଧ୍ୟ ପୂର୍ବରୁ ଦେଖୁଥିଲେ କି ଏଠି ଅଭିଯୋଗ ଦାଖଲ କରିବାକୁ, ଅଭିଯୋଗ ସ୍ଥିତି ଯାଞ୍ଚ କରିବାକୁ। ତ ଯେତେବେଳେ ଦେଖନ୍ତୁ ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଉପରେ ଆପଣ କ୍ଲିକ୍ କରୁଛନ୍ତି, ଯେଉଁମାନେ ଗ୍ରିଭେନ୍ସ କରିଥିଲେ ତାଙ୍କର ଦେଖନ୍ତୁ ପ୍ରାୟ ଲୋକଙ୍କର ଏମିତି ଏବେ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ଅଭିଯୋଗ ସ୍ଥିତି ଯାଞ୍ଚ କରିବା ଉପରେ କ୍ଲିକ୍ କରିଦେଉଛି ବା କରରେ ଯେଉଁ ସର୍କଲଟି ଅଛି ତାହାରି ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଯେତେବେଳେ ଆପଣ ଅଭିଯୋଗ ସ୍ଥିତି ଯାଞ୍ଚ କରିବା ସର୍କଲ ଉପରେ କ୍ଲିକ୍ କରିଦେବେ, ତ ଉପରୁ ସ୍କ୍ରୋଲ୍ କଲା ପରେ ଏଇଠି ଦେଖନ୍ତୁ ସମ୍ପୂର୍ଣ୍ଣ ଲେଖୁଛି କୌଣସି ତଥ୍ୟ ଉପଲବ୍ଧ ନାହିଁ। ମାନେ ଆପଣ ଯେଉଁ ଅଭିଯୋଗ କରିଥିଲେ ତାର ତଥ୍ୟ କୌଣସି ଉପଲବ୍ଧ ଏଥିରେ ନାହିଁ, ମେ ବି ରିମୁଭ୍ ହୋଇଯାଇଛି, ନହେଲେ କରାହୋଇଛି। ତ ଆପଣମାନେ ଯଦି ଗ୍ରିଭେନ୍ସ କରିଥିଲେ, ଦେନ୍ ଆଉ ଥରେ ଗ୍ରିଭେନ୍ସ କରନ୍ତୁ। କେମିତି ଗ୍ରିଭେନ୍ସ କରିବେ ନା, ଏଇଠି ଦେଖନ୍ତୁ ଲେଖା ହେଇଛି ଅଭିଯୋଗ ଦାଖଲ କରିବାକୁ। ତ ଯେଉଁମାନେ ଭାବୁଛ କି ମୁଁ ଅଭିଯୋଗ କରିଦେଇଛି, ତଥାପି ଆଉ ଥରେ କରିଦିଅ, ଚେକ୍ କର ଅଭିଯୋଗ ବକ୍ସଟି, ଯଦି ଏମିତି ଲେଖୁଛି ଦେନ୍ ଆଉ ଥରେ କରନ୍ତୁ। ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, ଆପଣ କେବଳ ଗ୍ରିଭେନ୍ସ କରାଇକି ଜଣାଇ ପାରିବେ, ଅଦରୱାଇଜ୍ ଆଉ କିଛି ବି ଆପଣଙ୍କ ହାତରେ ନାହିଁ। ତ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ଷ୍ଟାଟସ୍ କମ୍ପ୍ଲିଟ୍ ଅଛି eKYC ସ୍ଥିତି, ସେମାନେ ଚୁପଚାପ ବସନ୍ତୁ। ଯେଉଁମାନଙ୍କର ରିଜେକ୍ଟ ହେଇଛି ସେମାନେ କେବଳ ଅଭିଯୋଗ କରନ୍ତୁ, ଆଉ ଯେଉଁମାନଙ୍କର eKYC pending ଅଛି ସେମାନେ ଯାଇକି ଆଉ ଥରେ eKYC କରନ୍ତୁ। ତ ଅଭିଯୋଗ କେମିତି କରିବେ ଆଉ ଥରେ କହିଦେଉଛି। ଅଭିଯୋଗ ଦାଖଲ କରିବା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଯେଉଁ ଲେଖା ହେଇଛି ଆପଣଙ୍କ ଅଭିଯୋଗର ଉଦ୍ଦେଶ୍ୟ କ'ଣ। ଦେନ୍ ଏଠି ନିଜ ସପକ୍ଷରେ କରିବାକୁ ଚାହୁଁଛନ୍ତି, ତେଣୁ ନିଜ ସପକ୍ଷ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ନିଜ ସପକ୍ଷ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ଏଠି ନୂଆ ଅପଡ଼େଟ୍ କ'ଣ ଆସିଛି ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ନା, ଏଇଠି ଦେଖନ୍ତୁ ଯେଉଁ ଲେଖିଛି ଅଭିଯୋଗ ପ୍ରକାର ବାଛନ୍ତୁ। ତ ତାରି ଉପରେ ଯେତେବେଳେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ପ୍ରଥମରେ ଆପଣଙ୍କୁ ଦେଖିବାକୁ ମିଳିବ ଅଭିଯୋଗ ପ୍ରକାର ବାଛନ୍ତୁ, ଦେନ୍ ଆବେଦନ ଦାଖଲ କରିବାକୁ ଅସମର୍ଥ, ମାନେ ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ପକାଉଛନ୍ତି ଆପଣ ତାହା ଅସମର୍ଥ। ଦେନ୍ ଆବେଦନ ସ୍ଥିତି ଅପଡ଼େଟ୍ ହୋଇନି, ଆପଣଙ୍କର ଯେଉଁ ଆବେଦନ ସ୍ଥିତିଟି ଅପଡ଼େଟ୍ ହୋଇନି କ'ଣ ଅଛି ତାହା ମଧ୍ୟ ଆପଣ କରିପାରିବେ। ଆବେଦନର ବିବରଣୀ ଭୁଲ ଅଟେ, ତାହା ମଧ୍ୟ କରିପାରିବେ। ଭୁଲ ଭାବରେ ଅଯୋଗ୍ୟ ପ୍ରତ୍ୟାଖ୍ୟାନ ଚିହ୍ନଟ କରାଯାଇଛି ଏବଂ ପ୍ରତ୍ୟାଖ୍ୟାନ ବିରୋଧରେ ଆବେଦନ, ତ ତାହା ମଧ୍ୟ ଆପଣ କରିପାରିବେ ଯଦି ଆପଣଙ୍କର ରିଜେକ୍ଟ ହୋଇଛି। ଦେନ୍ ଏଠି ଅଛି ଏପର୍ଯ୍ୟନ୍ତ ସୁବିଧା ପାଇନାହିଁ, ମାନେ ଆପଣ ସୁଭଦ୍ରା ଯୋଜନାର ପଇସା ଏପର୍ଯ୍ୟନ୍ତ ପାଇନାହୁଁ, ତ ତାହା ମଧ୍ୟ ଆପଣ ସେଠି ଗ୍ରିଭେନ୍ସ କରିପାରିବେ। ତ ଯେଉଁମାନେ କହୁଛ ମୋ ରିଜେକ୍ଟ ହୋଇଛି ଆମେ କ'ଣ କରିବୁ, ଆପଣ କେବଳ ଗ୍ରିଭେନ୍ସ କରିବେ ବା ଅଭିଯୋଗ କରିବେ, ଆଉ କିଛି କରିପାରିବେ ନାହିଁ। ଏଠି କାହା ହାତରେ ବି କିଛି ବି ନାହିଁ, ଖାଲି ସମସ୍ତେ କହିବେ ବା ଅପଡ଼େଟ୍ ଦେବେ। ଏବଂ ଯଦି ନିଜ ସପକ୍ଷରେ ଅପସନ୍ଟି ଆପଣଙ୍କୁ ଶୋ କରୁନି, ଦେନ୍ ଏଠି ଅନ୍ୟ ଆବେଦନକାରୀଙ୍କ ସପକ୍ଷରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଦେବେ, ଦେନ୍ ସନ୍ଧାନ କରନ୍ତୁ ଉପରେ କ୍ଲିକ୍ କରିବେ।
ଦେନ୍ ଆପଣ ସନ୍ଧାନ କରନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଯାହା ସବୁ ପ୍ରୋସେସ୍ ଆସିବ ତାହା କରିବେ। ଯଦି ଆପଣ ଅଭିଯୋଗ କରିନାହାନ୍ତି, କେଉଁ କେଉଁ ଷ୍ଟେପ୍ରେ ରହିଯାଉଛନ୍ତି, ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରନ୍ତୁ, ଟେଲିଗ୍ରାମରେ ମେସେଜ୍ କରନ୍ତୁ, ଇନଷ୍ଟାଗ୍ରାମ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଯାହା ବି ଡାଉଟ୍ ଅଛି ମୋତେ ପଚାରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି। ବା ଯଦି ଲେଖା ବୁଝିପାରୁନାହାନ୍ତି, କ'ଣ ଲେଖିବେ ତାହା ମଧ୍ୟ ପଚାରିଲେ ମୁଁ ଆପଣଙ୍କୁ କହିଦେବି। ତ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। କମେଣ୍ଟ ଦେଖନ୍ତୁ, ଆପଣ କମେଣ୍ଟ କଲେ କ'ଣ ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି ନାହିଁ, କାରଣ ମୁଁ ଆଉ ଥରେ କମେଣ୍ଟ ଦେଖିବାକୁ ପଡ଼ିବ। ଯଦି ଆପଣ ଇନଷ୍ଟାଗ୍ରାମ ହେଉ, ଟେଲିଗ୍ରାମ ହେଉ, ମୋତେ ମେସେଜ୍ କରୁଛନ୍ତି, ମୁଁ ଆପଣଙ୍କୁ ସେଠି ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍। ରହିଲି, ଡାଉଟ୍ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଜୟ ଜଗନ୍ନାଥ।